ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ଧାନ ବିକ୍ରି କରିବା ପାଇଁ ବା ନିଜର ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଧାନ ବିକ୍ରିର କାର୍ଡ଼ ରହିଛି, ସେମାନଙ୍କ ପାଇଁ ଏକ ଖୁସି ଖବର। କାହିଁକିନା ଏକ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କର ଧାନ ବିକ୍ରି କରିବା ସମୟ ଆସିଯାଇଛି। ଏବଂ ଯାହାର ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ନମ୍ବର ଆପଣମାନେ ପଞ୍ଜୀକୃତ କରିଥିଲେ ବା ପଞ୍ଜୀକୃତ ମୋବାଇଲ ନମ୍ବରକୁ SMS ଆସିଯାଇଛି ବା ମେସେଜଟି ଆସିଯାଇଛି କି ଆପଣମାନେ କେତେ କୁଇଣ୍ଟାଲ ଧାନ ବିକ୍ରି କରିପାରିବେ, କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଧାନ ବିକ୍ରି କରିପାରିବେ ଏବଂ କେତେ ସମୟରୁ କେତେ ସମୟରେ ମଧ୍ୟ ଆପଣଙ୍କର ଧାନ ବିକ୍ରି କରିବେ, ସେହି ସବୁ ବିଷୟରେ ଆପଣଙ୍କର ଅପଡ଼େଟ୍ ଆସିଯାଇଛି। ଯେଉଁ ମୋବାଇଲ ନମ୍ବର ପଞ୍ଜୀକୃତ କରିଥିଲେ ବା ଚାଷୀ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ନମ୍ବରଟି ଆପଣମାନେ ଅପଡ଼େଟ୍ କରିଥିଲେ, ସେହି ନମ୍ବରକୁ ଏହି ମେସେଜ୍ ଆସିଯାଇଛି। ଏବଂ ଅନେକ ଲୋକଙ୍କର ମୋବାଇଲକୁ ମେସେଜ୍ ଆସିନାହିଁ। ଯେଉଁମାନେ ନିଜର ମୋବାଇଲରେ ବାଲାନ୍ସ ନାହିଁ ବା ଇନକମିଂର କୌଣସି ସୁବିଧା ନାହିଁ, ସେମାନଙ୍କ ମୋବାଇଲକୁ ଏଯାଏଁ ମେସେଜ୍ ଆସିନାହିଁ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ରିଚାର୍ଜ ନାହିଁ, ସେମାନେ ରିଚାର୍ଜ କରିଦିଅନ୍ତୁ ଏବଂ ଏହି ଅପଡ଼େଟ୍ ପାଇଯାଆନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ଟୋକନ୍ ସିଷ୍ଟମ୍ ଯେଉଁ ରହିଥାଏ, ସେହିପରି ଟୋକନ୍ ସିଷ୍ଟମ୍ ରହିବ ଏବଂ ଆପଣଙ୍କୁ କୌଣସି ପ୍ରକାର ଧାଡ଼ି ଲାଗିବାକୁ ପଡ଼ିବ ନାହିଁ। ଆପଣମାନଙ୍କର ଡେଟ୍ରେ ଆପଣ ବିନା ଅସୁବିଧାର ସମ୍ମୁଖୀନ ହୋଇ ନିଜର ଧାନକୁ ବିକ୍ରି କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର କିପରି ମେସେଜ୍ ଆସିଛି, ସେହି ମେସେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ ଏବଂ ନିଜର ମୋବାଇଲରେ ଆପଣମାନେ ମଧ୍ୟ ଚେକ୍ କରନ୍ତୁ କି ଆପଣ କେତେ କୁଇଣ୍ଟାଲ ଧାନ ବିକ୍ରି କରିପାରିବେ, କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଧାନ ବିକ୍ରି କରିବେ ଏବଂ କେତେ ସମୟରୁ କେତେ ସମୟରେ ବି ଆପଣମାନେ ଧାନ ବିକ୍ରି କରିବେ, ସେହି ସବୁ ବିଷୟରେ ବିବରଣୀ ପାଇଯାଆନ୍ତୁ। ଦେଖନ୍ତୁ କିପରି ମେସେଜ୍ ଆସିଛି, ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଆପଣମାନେ ପଞ୍ଜୀକୃତ କରିଥିଲେ, ସେହି ନମ୍ବରକୁ ଏପରି ଏକ ମେସେଜ୍ ଆସିଯାଇଥିବ। ଏଠାରେ ଲେଖାଯାଇଛି ଦେଖନ୍ତୁ, ମହାଶୟ, ଆପଣଙ୍କର ନାମ ଲେଖା ହେଇଥିବ ଏବଂ ଆପଣଙ୍କର ଯେଉଁ ରହିଛି ବିବରଣୀ ବା ସୋସାଇଟିକୁ କିପରି ଧାନ ବିକ୍ରି କରିବେ, ତାର ଟୋକନ୍ ନମ୍ବରଟି ରହିଛି। ଏଠାରେ ଟୋକନ୍ ନମ୍ବରକୁ ମୁଁ ହାଇଡ଼୍ କରିଦେଇଛି, କାହିଁକିନା ସିକ୍ୟୁରିଟି ରିଜନରୁ ମୁଁ ଏଠାରେ ଟୋକନ୍ ନମ୍ବରକୁ ହାଇଡ଼୍ କରିଦେଇଛି। ଏଠାରେ ଆପଣଙ୍କର ଟୋକନ୍ ନମ୍ବର ଥିବ ଏବଂ ଆପଣମାନଙ୍କର ଯେଉଁ ରହିଛି ଆପଣ କେତେ କୁଇଣ୍ଟାଲର ଧାନ ବିକ୍ରି କରିପାରିବେ ତାହା ରହିଥିବ ଏବଂ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ଆପଣ ଧାନ ବିକ୍ରି କରିପାରିବେ ତାହା ମଧ୍ୟ ରହିଛି। ଦେଖନ୍ତୁ, ଏହି ମେସେଜ ରହିଛି 24 ନଭେମ୍ବର 2022ରୁ ଶେଷ ତାରିଖ ରହିଛି 23 ଡିସେମ୍ବର 2022। ତ ଆପଣମାନଙ୍କର ପାଖାପାଖି ଗୋଟିଏ ମାସ ରହିଛି ଆପଣଙ୍କର ଧାନ ବିକ୍ରି କରିବାର ସମୟ। ଏବଂ ଯେଉଁମାନଙ୍କର ଡେଟ୍ ଯେତେ ତାରିଖରେ ଥିବ, ସେମାନେ ଯଦି ସେହି ଡେଟ୍ରେ ଧାନ ବିକ୍ରି କରିନପାରିଲେ, ତାହେଲେ ତାଙ୍କର ଡେଟ୍ ଆଉ ବଢ଼ାଯିବ ନାହିଁ କି ତାଙ୍କର ଧାନକୁ ଆଉ ଗ୍ରହଣ କରାଯିବ ନାହିଁ। ତ ସେମାନେ ଧାନ ବିକ୍ରି କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଡେଟ୍ ଅଛି, ସେମାନେ ନିହାତି ଭାବରେ ସେହି ଡେଟ୍ ମଧ୍ୟରେ ନିଜର ଧାନ ବିକ୍ରି କରନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ସମୟ ମଧ୍ୟ ଦେଇଦେଇଛି ଏଠାରେ, ଦିନର 11 AMରୁ 1 PM ମଧ୍ୟରେ ଆପଣମାନେ ନିଜର ଧାନ ବିକ୍ରି କରିପାରିବେ। ତେଣୁ ବନ୍ଧୁଗଣ, ଦେଖନ୍ତୁ, ମୁଁ କହି ରଖୁଛି, ଯେଉଁମାନେ ଏହି ବିଷୟରେ ଆହୁରି କିଛି ଜାଣିବାକୁ ଚାହୁଁଛନ୍ତି ବା ଅନ୍ୟ କିଛି ଯଦି ନୂଆ ଅପଡ଼େଟ୍ ଆସେ, ତାହେଲେ ଆପଣ ସେହି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ। ଏବଂ ଯଦି କୌଣସି ପ୍ରକାର ନୂଆ ଅପଡ଼େଟ୍ ଆସେ, ତାହେଲେ ଆମେ ଆପଣଙ୍କୁ ଏହିପରି ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ଧନ୍ୟବାଦ, ନମସ୍କାର।